ପତଳି ଝିଅମାନଙ୍କର ଭଲ, ଚିକେନ, ମଟନ, କୋଲ୍ଡ ଡ୍ରିଙ୍କସ ସବୁ ଦାବିଥିବେ। ତଥାପି ଲୋକମାନେ କହିବେ, ଝିଅ ତୁ ଖାଉନୁ କି, କଣ ଏମିତି ପତଳି ହେଇଯାଇଛୁ? ସେମାନେ ବି ଭାରି ଜୋରେ କହିଦେବେ, ଆକ୍ଚୁଆଲି ଆମେ ମେଣ୍ଟେନ୍ କରୁଛୁ। ଆଉ ଆମେ ଥାଳିଏ ଭାତରୁ ମୁଠାଏ ଭାତକୁ ପଳେଇ ଆସିଲୁଣି, 5 ପଟ ରୁଟିରୁ ପଟେ ରୁଟିକୁ ପଳେଇ ଆସିଲୁଣି, ତଥାପି କିଛି ହଉନି। ସମସ୍ତେ ପଚାରୁଛନ୍ତି, କାହିଁକି ଏମିତି ମୋଟି ହଉଛୁ? କେମିତି କହିବୁ ଯେ ପାଣି ଟୋପେ ପିଇଲେ ବି ଆମର ଚାରିଆଡେ ଚର୍ବି ଲାଗି ଯାଉଛି। ତଥାପି ମନ ବୁଝିବାକୁ କହିଦଉଛୁ, ଏଇଟା ଆମର ଜିନ୍ ପ୍ରୋବ୍ଲେମ। ନହେଲେ ଅଧିକ ବାଧିଲେ କହିଦଉଛୁ, ମୁଁ ମୋ ବୋପାର ଖାଉଛି, ତମର ଖାଉଛି, ତମର କଣ ଗଲା? କିନ୍ତୁ ସତ କଥା ହେଲା, ମନ ଭିତରେ ଭାରି ବାଧୁଛି।